ଦୀପିକାଙ୍କୁ ତାଲା ପକାଇଲେ ଦୀନେଶଙ୍କର ବାପା ମା। ଗ୍ୟାରେଜ ଘରୁ ଉଦ୍ଧାର କଲା ପୁଲିସ। ସ୍ତ୍ରୀର ଅଧିକାର ଓ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଧାରଣା ଦେଇଥିବା ଦୀପିକାଙ୍କୁ ତାଲା ପକାଇଦେଲେ ଦୀନେଶଙ୍କର ବାପା ମା। ଦୀପିକାଙ୍କୁ ଘର ସମ୍ମୁଖରେ ଥିବା ଏକ ଗାଡ଼ି ଗ୍ୟାରେଜ ମଧ୍ୟରେ ପ୍ରାୟ 30 ମିନିଟ୍ ସମୟ ତାଲା ପକାଇ ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୀପିକାଙ୍କୁ ଉଦ୍ଧାର କରିବା ସହ ବଡ଼ବଜାର ଥାନାକୁ ନେଇ ଅଧିକ ପଚରାଉଚରା କରୁଛି। ତେବେ କାହିଁକି ଦୀନେଶଙ୍କର ବାପା ମା ଏଭଳି କରିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ସହ ଦୀପିକା ମଧ୍ୟ ଥାନାରେ ଦୀନେଶଙ୍କର ବାପା ମାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି।
ଦିନେଶର ଫ୍ୟାମିଲି ଘର ଆଗରେ ତ ଧାରଣାରେ ବସିଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଆଜ୍ଞା ତାଙ୍କ ଗ୍ୟାରେଜ୍ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଆପଣ ଦେଖିଥିବେ, ବଡ଼ ବଜାର ଏରିଆରେ କୌଣସି ପ୍ରକାର ଟଏଲେଟ୍ ସିଷ୍ଟମ୍ ମୋ ପାଇଁ ବି ନାହିଁ, ଆଉ ବାହାରେ ମୁଁ କେଉଁଠି ଯାକେ ବସି, ଯେହେତୁ ତାଙ୍କର ଗ୍ୟାରେଜ୍ ଖୋଲା ଥିଲା ଆଜ୍ଞା, ମୁଁ ସେଇ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତର ଆଡ଼େ। ତ ଆଜ୍ଞା ସେ ଭିତର ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ୍ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ।
ସେ ଗ୍ୟାରେଜଟା କାହାର?
ଦିନେଶର ଫ୍ୟାମିଲିର।
ସେ ଆପଣଙ୍କୁ ଦେଇଥିଲେ କି, ମାନେ ଯିବା ପାଇଁ, ଟଏଲେଟ୍ ଯିବା ପାଇଁ ଆପଣଙ୍କୁ କହିଥିଲେ ସେ?
ଆଜ୍ଞା କବାଟ ଖୋଲା ଥିଲା। ମୁଁ ଆପଣ ଲେଡ଼ିଜ୍, ଆପଣଙ୍କର ଭଉଣୀଟା ଯଦି ଟଏଲେଟ୍ ଯିବ, କେଉଁଠି ଯିବ? ଆପଣ ନିଜେ କହୁନାହାନ୍ତି। ଆପଣ ଯେଉଁ ମୋତେ ପଚାରୁଛନ୍ତି, ଆପଣ ଟଏଲେଟ୍, ଗୋଟେ ଲେଡ଼ିଜ୍ଟା କେଉଁଠି ଟଏଲେଟ୍ ଯିବ? ଇଆଡ଼େ ସିଆଡ଼େ କେଉଁଠି ତ ଜାଗା ନଥିଲା, କବାଟ ତ ଖୋଲା ଥିଲା, ଟଏଲେଟ୍ ଯିବାକୁ କ'ଣ ଅସୁବିଧା? କବାଟ କାହିଁକି ଦେଲେ?
କେତେ ସମୟ ଭିତରେ ରହିଲ?
ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି।
ତାପରେ
ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି SP ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବା, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ଘଟଣାସ୍ଥଳରେ ପୋଲିସ ଥିଲେ, କିଛି ସାହାଯ୍ୟ ମାଗିନଥିଲେ ପୋଲିସ?
ଦେଖନ୍ତୁ, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ SP ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା ନଥିଲା। ଆଜ୍ଞା ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟିକିଟି ରୁମ୍ରେ।
ସାଇଡ଼ରେ ପୋଲିସ ଥିଲେ।
ସାଇଡ଼୍ରେ ପୋଲିସ ଥିଲେ, ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ, ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ଯୋଉ ଚାବି ପକେଇଲେ, କିଏ କିଏ ତାଙ୍କର ଥିଲେ ସବୁ?
କ'ଣ କହିଲେ?
କିଏ କିଏ ଚାବି ପକେଇଲେ?
ଚାବି ପକେଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ, ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକେଇଛନ୍ତି ଆଜ୍ଞା।
ଆଜି ବଡ଼ବଜାର ପୋଲିସ ଉଦ୍ଧାର ଆଜି ଆପଣଙ୍କୁ କଲେ।
ନିଶ୍ଚିତ ଆଜ୍ଞା, ମୋତେ IIC sir ଆଉ ତାଙ୍କର ଷ୍ଟାଫ୍,
ଆପଣ କାହାକୁ ଜଣେଇଲେ ମ୍ୟାଡ଼ାମ ସେତେବେଳେ?
SP ସାର୍ଙ୍କୁ ଜଣେଇଥିଲି। ତାପରେ ଆସିଲା ପରେ IIC ସାର୍ଙ୍କ ସାଙ୍ଗରେ ବି ଭେଟ ହେଇଥିଲି। ଦେନ୍ ଗୋଟେ ରିପୋର୍ଟ ଲେଖିକି ଦେଇଛି, ଯାହାଫଳରେ ଏତେ ସବୁ ମାନେ ନାନା ପ୍ରକାର ଯଦି ଆଜ୍ଞା ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆଜ୍ଞା ଆପଣ ଯଦି ଭାବୁଛନ୍ତି କବାଟ ତ ଘରରୁ ବି କବାଟ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କ'ଣ ମୁଁ ସେ ଭିତରକୁ ପଶିଯାଇ ନଥାନ୍ତି? ଯେହେତୁ ମୋତେ ଜୋରସେ ଟଏଲେଟ୍ ଲାଗିଲା, ସେଥି ଯୋଗୁରୁ ମୁଁ ସେ ଭିତରକୁ ଯାଇଥିଲି। ତାଲା ପକେଇବାରେ ଆଜ୍ଞା ଏ ଜିନିଷଟା ଆପଣ କେତେ ଦୂର ଯାଏଁ ଠିକ୍ ଅଛି, ଆପଣ ନିଜେ ମାନେ ଦେଖନ୍ତୁ। ଏଇଟା ମାରିବାକୁ ମୋତେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ବାହାରେ ବସିଲେ ମଚ ପାଣି ପକାଉଛନ୍ତି।
ବର୍ତ୍ତମାନ ଆଜି ଆସି ପହଞ୍ଚିଲେ ଥାନାରେ, କାହା କାହା ନାଁରେ ସବୁ ଏଫଆଇଆର ଦେଇଛନ୍ତି?
ଆଜ୍ଞା ତାଙ୍କ ପୁରା ଫ୍ୟାମିଲିଟା ନାଁରେ ଦେଇଛି, କାରଣ ସେ ଫ୍ୟାମିଲି ତ ମୋତେ ମାରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଉଦ୍ୟମ ଆଗରୁ ବି କରି କରି ଚାଲିଥିଲେ, ଆଜି ବି କରି ଚାଲିଛନ୍ତି।
କାହା କାହା ନାଁରେ ଏଫଆଇଆର?
ହଁ, ଦିନେଶର ବାପା କେ ଦିଲ୍ଲୀପ କୁମାର, ଆଉ ଦିନେଶର ମା କେ ବିଟାଶ୍ରୀ, ଆଉ ତାଙ୍କର ବ୍ରଦର ଯେଉଁ ଦିନେଶର ବ୍ରଦର କେ ମନୀଷ କୁମାର, ଆଉ ଯେଉଁ ଶାଶୁ ଜେଜେ ଶାଶୁ, ଜେଜେ ଶ୍ୱଶୁରଙ୍କ ନାଁ ମୁଁ ଜାଣିନି, ସେମାନଙ୍କ ସମସ୍ତଙ୍କ ନାଁରେ ମୁଁ FIR ଦେଇଛି।
କ'ଣ ଦାବି?
ଦୀର୍ଘ ଦିନର ବିରତି ପରେ ପୁଣି ଥରେ ନ୍ୟାୟ ପାଇବା ପାଇଁ ପ୍ରେମିକଙ୍କ ଘର ବାହାରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର କେ ଦୀପିକା। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଗତ ବର୍ଷ ଅଗଷ୍ଟ ମାସ 2 ତାରିଖରୁ ଦୀପିକା ନିଜର ପ୍ରେମିକା ଦୀନେଶଙ୍କ ଘର ବାହାରେ ଧାରଣାରେ ବସିଛନ୍ତି। ଦୀପିକାଙ୍କ ପାଖରେ ଏକ DNA report ମଧ୍ୟ ରହିଛି।
ଆଉ ସେହି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ଯେ ଦୀନେଶ ହିଁ ଦୀପିକାଙ୍କ ପିଲାର ବାପା। ତା ଦାବି ନେଇ ତାଙ୍କ ପିଲାର ବାୟୋଲୋଜିକାଲ ଫାଦର ହେଉଛନ୍ତି ଦୀନେଶ। ଆଉ ସେହି ରିପୋର୍ଟକୁ ଧରି ଧାରଣାରେ ବସିଛନ୍ତି ଦୀପିକା। ଉକ୍ତ ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ଲେଖା ହୋଇଛି, ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଉଛନ୍ତି ଦୀପିକା ଓ ଦୀନେଶ। ଗୁରୁବାର ଥାନାରୁ ସାର୍ଟିଫିକେଟ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। 2021ରେ ହୋଇଥିବା ମାମଲା ଏହି ରିପୋର୍ଟରେ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। ଏବେ ବି ଧାରଣା ଦେଇଛନ୍ତି ଦୀପିକା। ଆଉ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ଏହି ଦୀପିକାଙ୍କୁ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।